ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଯନ୍ତ୍ରଟିଏ ପ୍ରସ୍ତୁତ କରି ଆଣିଛି। ଏହି ଯନ୍ତ୍ରଟିକୁ ଆପଣ ଯଦି ନିଜ ଘରେ ବସି ପ୍ରସ୍ତୁତ କରିବେ, ତେବେ ଆପଣ ଯେଉଁ ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିବା ମାତ୍ରେ ମୁହଁ ମୋଡ଼ି ଚାଲି ଯାଉଥିଲା, ସେ ଝିଅ ଆପଣଙ୍କୁ ଦେଖୁ ଦେଖୁ କଥା ହେବାକୁ ଲାଗିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଯନ୍ତ୍ରଟି ଦେଖିପାରୁଥିବେ ମୁଁ କେଉଁପରି ଭାବେ କରିଛି। ଆପଣଙ୍କୁ ଠିକ୍ ଏହିପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଏଥି ନିମନ୍ତେ ଆପଣମାନଙ୍କୁ ଗୋଟିଏ ଭୁଜପତ୍ରର ଆବଶ୍ୟକ ପଡ଼ିବ, ଅଳ୍ପ କୁକୁମର ଆବଶ୍ୟକ ପଡ଼ିବ ଏବଂ ଏକ ମୟୂର ପଙ୍ଖର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ଯେକୌଣସି ସମୟରେ କରିପାରିବେ। ତେବେ କିପରି କରିବେ ନା, ପ୍ରଥମେ ଗୋଟିଏ ଭୁଜପତ୍ର ନେବେ। ନେଇଥିବା ସେହି ଭୁଜପତ୍ରରେ କୁଙ୍କୁମ ସାହାଯ୍ୟରେ ମୟୂର କାଠିରେ ମୁଁ ଯେଉଁପରି ଭାବେ ଘର ଗୁଡ଼ିକ କାଟି ଏହି ସମସ୍ତ ସଂଖ୍ୟା ଲେଖିଛି, ଆପଣ ଠିକ୍ ଏହି ସମସ୍ତ ସଂଖ୍ୟା ସେହି ଭୁଜପତ୍ରରେ ଲେଖିନେବେ ଏବଂ ଏହାପରେ ଏକ ରୂପାର ତାବିଜ ଆଣିବେ। ସେହି ରୂପାର ତାବିଜ ମଧ୍ୟରେ ଏହି ଭୁଜପତ୍ରଟିକୁ ରଖିନେବେ ଏବଂ ଏହାକୁ କଳା ସୂତାରେ ବାନ୍ଧି ସେହି ରୂପାର ତାବିଜକୁ ଭଲ ଭାବରେ ପୂଜା କରିନେବେ। ପ୍ରିୟ ଭକ୍ତଗଣ, ପୂଜାଟି କିପରି କରିବେ? ଘିଅ, କଦଳୀ, ଧୂପ, ଦୀପ, ଛେନା, ନଡ଼ିଆ ଆଦି ଦେଇ ସେହି ତାବିଜଟିକୁ ଆପଣମାନେ ପୂଜା କରିବେ। ତାବିଜଟିକୁ ଆପଣ ପୂଜା କରିସାରିବା ପରେ ନିଜ ବେକରେ ତାବିଜଟିକୁ ଧାରଣ କରିବେ ଏବଂ ଏହାପରେ ଆପଣ ସେ ଝିଅର ସାମ୍ନାକୁ ଯିବେ। ସେ ଝିଅ ଆପଣଙ୍କ ବେକରେ ବନ୍ଧା ହେଇଥିବା ତାବିଜଟିକୁ ଦେଖିବାର ସଙ୍ଗେ ସଙ୍ଗେ ବଶୀଭୂତ ହେବାକୁ ଲାଗିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ କଥା ହେବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଯଦି ଏହି ବିଧିଟି ବୁଝିବାରେ କିଛି ଡାଉଟ୍ ରହିଲା, ତେବେ ନିହାତି ଭାବେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେବି। ପ୍ରିୟ ଭକ୍ତଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।